କାମ କରିବାକୁ ଯାଇ ଦୁବାଇରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଭିଡିଓ ବାର୍ତ୍ତାରେ ନିବେଦନ କରିଛନ୍ତି ଦୁବାଇରେ ରହୁଥିବା ଶ୍ରମିକ। ଜଗତସିଂହପୁର ଓ କଟକ ସହ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ 8ରୁ ଅଧିକ ଶ୍ରମିକ ମାସେ ତଳେ ଦୁବାଇ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ପ୍ଲମ୍ବର ଭାବରେ କାମ କରିବା ପାଇଁ ଭୁବନେଶ୍ୱରର ଏକ ଘରୋଇ ଏଜେଣ୍ଟ ଜରିଆରେ ଦୁବାଇ ଯାଇଥିଲେ ଏବଂ କିଛିଦିନ କମ୍ପାନୀରେ କାମ କରିବା ପରେ ଏବେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏମିତିକି 5 ଦିନ ହେଲା ଠିକ୍ ସେ ଶ୍ରମିକମାନଙ୍କୁ ଖାଇବାକୁ ବି ଦିଆଯାଉନି। ଏଥିସହ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ପାସପୋର୍ଟ ମଧ୍ୟ ଫେରାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଏଜେଣ୍ଟଙ୍କ ପ୍ରତିକ୍ରିୟା ମିଳିପାରିନି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆମେମାନେ ଏଠି ଦୁବାଇରେ ଆସିକିରି ଆମେମାନେ ବହୁତ କଷ୍ଟରେ ଫସି ରହିଛୁ। ଆମକୁ ଜବରଦସ୍ତି ବାଧ୍ୟ କରାହେଉଛି, କାମ ନ କଲେ ତମେ ରହିପାରିବନି, ବାହାର କରିଦେବୁ, କାମ କର। ଆମେ ଯିବାକୁ ଚାହୁଁଛୁ, ଆମ ପାସପୋର୍ଟ କିଛି
ଅନୁରୋଧ କରୁଛି ଆମକୁ ଟିକେ ରକ୍ଷା କରନ୍ତୁ, ଆମେ ବହୁତ ବିପଦରେ ଅଛୁ, ଖାଇବାକୁ ନାହିଁ, 5-6 ଦିନ ହେଲାଣି ବାହାରେ ପଡ଼ିଛୁ, ମଜବୁରିରେ ପଡ଼ିଛୁ। ତେଣୁ ଆମକୁ ଆପଣଙ୍କୁ ଅନୁରୋଧ ବୈଜୟନ୍ତ ବାବୁ, ଆମକୁ ଶୀଘ୍ର ଏଠାରୁ ମୁକୁଳାନ୍ତୁ।
ମୁଁ ବୈଜୟନ୍ତ ବାବୁ ହେଉଛନ୍ତି ଆମର MP। ଆମେ ଏତିକି ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆମକୁ ଯେମିତି ହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ ଆମକୁ।